ଜୀବନରେ ଯାହା କିଛି ଘଟିଯାଇଛି ତାକୁ ଯିବାକୁ ଦିଅ। ସେସବୁ କଥାରୁ ତୁମେ ଯେତେ ଦୂରେଇ ରହିବ ସେତେ ତୁମ ପାଇଁ ଭଲ ମୋ ସନ୍ତାନ। ତୁମେ ଯଦି ସେସବୁ କଥା ଅଧିକ ଚିନ୍ତା କରିବ, ତାହେଲେ ତୁମେ ବହୁତ କଷ୍ଟ ପାଇବ, ଦୁର୍ବଳ ହେଇ ହେଇଯିବ ମୋ ସନ୍ତାନ। ତୁମେ ସେସବୁ ନ ଭାବି, ନ ଚିନ୍ତା କରି ଆଗକୁ କ'ଣ ହେବ ସେ କଥା ଭାବ। ତୁମ ଭବିଷ୍ୟତକୁ କେମିତି ତୁମେ ଆଗକୁ ନେବ ସେ କଥା ଚିନ୍ତା କର ମୋ ସନ୍ତାନ। ତୁମ ବାପା ମାଆଙ୍କ କଥା ଭାବ, ସେମାନେ କେମିତି ଚଳିବେ, ସେମାନେ କେମିତି ରହିବେ, ତାଙ୍କ କଥା ଚିନ୍ତା କର। ତାଙ୍କ ପାଇଁ କାମ କର ମୋ ସନ୍ତାନ। ଚିନ୍ତା ଆମକୁ ସମସ୍ୟାର ସମାଧାନ ଦେଇନଥାଏ। ଚିନ୍ତା ଆମକୁ ବେଶୀ ବେଶୀ ଯନ୍ତ୍ରଣା ଦେଇଥାଏ, ବେଶୀ ବେଶୀ କଷ୍ଟ ଦେଇଥାଏ। ସେସବୁ ଦୂରେଇ ରହିଲେ, ସେସବୁଠୁ ଆମେ ଯେତେ ଦୂରେଇ ରହିବା ଆମ ପାଇଁ ସେତେ ଭଲ ମୋ ସନ୍ତାନ। ତୁମେ ଚିନ୍ତାରୁ ଦୂରେଇ ରୁହ, ଦେଖିବ ତୁମେମାନେ ଆଗକୁ ଯାଇପାରିବ ମୋ ସନ୍ତାନ। ବର୍ତ୍ତମାନ କଥା ଭାବ, ଦେଖିବ ତୁମର ସବୁ ସମସ୍ୟା, ସବୁ କଷ୍ଟ ଧୀରେ ଧୀରେ ଦୂର ହେଇଯିବ। ଯାହା ଜୀବନରେ ଘଟିବାର ଥାଏ ତାକୁ କେହି ବି ଅଟକାଇ ପାରନ୍ତିନି। ତୁମେ ସେସବୁ ଚିନ୍ତା କରନି। ଆମ ବାବା ସବୁବେଳେ ତାଙ୍କ ସନ୍ତାନର ଚାରିପାଖରେ ଅଛନ୍ତି। ସେ ସବୁ କିଛି ଠିକ୍ କରିଦେବେ ଓ ତୁମ ଜୀବନରେ ଗୋଟେ ଆଲୋକର ପରିପୂର୍ଣ୍ଣ ହେଇଯିବ, ନୂଆ ଆରମ୍ଭ ହେବ ମୋ ସନ୍ତାନ। ଭରସା ରଖ, ସେ ତୁମର ସବୁ ଚିନ୍ତା, ସବୁ କଷ୍ଟ, ସବୁ ଯନ୍ତ୍ରଣା ଦୂର କରିଦେବେ। ସେ ସବୁବେଳେ ତାଙ୍କ ସନ୍ତାନର ପାଖେ ପାଖେ ଅଛନ୍ତି। ତୁମେ ବ୍ୟସ୍ତ ନ ହୋଇ ତୁମ କର୍ମ କରିଚାଲ। ତୁମ ବାବା ତୁମର ସବୁ ଦୁଃଖ, ସବୁ ଯନ୍ତ୍ରଣା, ସବୁ କଷ୍ଟ ଦୂର କରିଦେବେ। ଭରସା ରଖ ତୁମ ସାଇ ବାବା ଉପରେ, ଭରସା ରଖ ମୋ ସନ୍ତାନ। ତୁମ ସାଇ ସବୁ କିଛି ଠିକ୍ କରିଦେବ, ତୁମ ବାବା ସବୁ ଠିକ୍ କରିଦେବ ମୋ ସନ୍ତାନ। ଜୟ ସାଇ,